ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆପଣମାନେ ଶୁଣିବାକୁ ପାଇବେ ଏଇ ଯେଉଁ ମହାବାତ୍ୟା ବାତ୍ୟା ଆସୁଛି, ନାଁ ଦିଆଯାଇଛି ତାର ଦାନା। ଜ୍ଞାନୀଗୁଣୀ ମଣ୍ଡଳୀ, ବାରମ୍ବାର ମାଳିକାରେ ପ୍ରାକୃତିକ ବିପର୍ଯ୍ୟୟ ସମ୍ବନ୍ଧରେ ପଞ୍ଚସଖାମାନେ ଅନେକ କଥା ଆଲୋଚନା କରିଛନ୍ତି। କଳିଯୁଗର ଶେଷାର୍ଦ୍ଧରେ ବା କଳିଯୁଗର ଶେଷ ଭାଗରେ ପ୍ରକୃତି ଅସନ୍ତୁଳିତ ହେଇଯିବ। ପ୍ରକୃତି ପଞ୍ଚ ମହାଭୂତରେ ତିଆରି, ପୃଥିବୀ, ଅଗ୍ନି, ବାୟୁ, ଜଳ ଏବଂ ଆକାଶ, କ୍ଷିତି, ଆପ, ତେଜ, ମରୁତ୍ୟ, ବ୍ୟୋମ। ତେଣୁ ଏ ପଞ୍ଚ ମହାଭୂତ ଅସନ୍ତୁଳିତ ହେଇଯିବା ଫଳରେ, ଏ ପଞ୍ଚ ମହାଭୂତ ଅସନ୍ତୁଳିତ ହେଇଯିବା ଫଳରେ ହେ ସୁଧୀଜନେ, ଅନେକ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ ବୋଲି ଯେତେବେଳେ କାଗଜ କଲମ ନଥିଲା, ଆଜିକି 600 ବର୍ଷ ତଳେ ଉତ୍କଳୀୟ ପଞ୍ଚସଖାମାନେ ଭବିଷ୍ୟତବାଣୀ କରିଦେଇ ଯାଇଛନ୍ତି ବା ଲେଖିଦେଇ ଯାଇଛନ୍ତି, ଯାହା କି ଆଜି ଏ ଘଟଣା ଗୁଡ଼ିକ ଘଟିଛି। ଯାହା ଭବିଷ୍ୟତବାଣୀ କରିଥିଲେ ସେ ଘଟଣା ଗୁଡ଼ିକ ଆଜି ଘଟିଛି ନୁହେଁ? ଏ ଘଟଣା ଘଟିବା ବାକି ନାହିଁ। କାହିଁକି ନା ଛତିଆ ବଟର ହାଡ଼ିଦାସ ମହାପୁରୁଷ ଲେଖିଥିଲେ, କଳଙ୍କି ରୂପକୁ ଧରି ଲୋ ବଉଳ କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମ୍ଲେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି।
12 ହାତ ଖଣ୍ଡା ଧରି ହେ ସୁଜନେ, 12 ହାତ ଖଣ୍ଡା ଧରି, 12 ହାତ ଖଣ୍ଡା ଧରି ହେ ସୁଜନେ, 12 ହାତ ଖଣ୍ଡା ଧରି।
କହିଲେ କଳ୍କି ରୂପକୁ ଧାରଣ କରି ସ୍ୱୟଂ ଭଗବାନ 12 ହାତିଆ ଖଣ୍ଡା ଧରି ଦୁଷ୍ଟ ସଂହାର କରିବେ, ମ୍ଲେଚ୍ଛ ସଂହାର କରିବେ, ପାପୀ ସଂହାର କରିବେ, ଅଧର୍ମୀମାନଙ୍କୁ ବିନାଶ କରିବେ ବୋଲି ଏ କଥା ହାଡ଼ିଦାସ ମହାପୁରୁଷ ତାଙ୍କ ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ କଳ୍କି ଲୀଳା ସମ୍ବନ୍ଧରେ କହୁଛନ୍ତି। ଭଗବାନଙ୍କର କଳିଯୁଗ ଶେଷାର୍ଦ୍ଧରେ ଯେଉଁ ଲୀଳା ହେବ ଏ ବିଷୟରେ କହୁଛନ୍ତି। କିନ୍ତୁ ଏ ଜ୍ଞାନୀଗୁଣୀ ମଣ୍ଡଳୀ, ଥରେ ବିଚାର ଆମେ କରିବା ଯେ ସତରେ କ'ଣ 12 ହାତିଆ ଖଣ୍ଡା ଧରି ପ୍ରଭୁ କାହାକୁ ମାରିବେ, ମ୍ଲେଚ୍ଛ ବିନାଶ କରିବେ, ସଂହାର କରିବେ? ନାଇଁ, ସେ କଥା ନୁହେଁ। କହିଲେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ତାଙ୍କର ପ୍ରିୟ ଶିଷ୍ୟ ରାମଚନ୍ଦ୍ର, କହିଲେ ହେ ଗୁରୁଦେବ, ସତରେ କ'ଣ ପ୍ରଭୁ ତ ବଡ଼ ଦୟାଳୁ ବୋଲି ଆପଣ କହୁଛନ୍ତି ନା? ଭଗବାନ ବଡ଼ କୃପାଳୁ, ସେ ଦୟାଳୁ, ସେ କୃପାର ସାଗର ଭଗବାନ। ସେ କ'ଣ ଏଇଭଳି 12 ହାତିଆ ଖଣ୍ଡାରେ ପାପୀମାନଙ୍କୁ ବିନାଶ କରିବେ? ନିଜ ସୃଷ୍ଟି ଯେଉଁ ସର୍ଜନା କରିଛନ୍ତି, ଇଏ ସର୍ଜନା କରିଥିବା ସୃଷ୍ଟିକୁ କ'ଣ ସତରେ କ'ଣ ପ୍ରଭୁ ଏମିତି ବିନାଶ କରିଦେବେ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ବାବୁରେ, 12 ହାତିଆ ଖଣ୍ଡା ନୁହଁ। ସ୍ୱୟଂ ମାଳିକାରେ ମହାପୁରୁଷ ଲେଖିଲେ, କ'ଣ କହିଲେ? କହିଲେ ପଞ୍ଚ ମହାଭୂତକୁ ନେଇ କଳିଯୁଗ ଶେଷରେ ପ୍ରଭୁ ପ୍ରଳୟ ଲୀଳା ସଂଗଠିତ କରିବେ।
ନା, ଏ ସଂସାର ସୃଷ୍ଟି ପଞ୍ଚଭୂତରେ ତିଆରି, ଅସନ୍ତୁଳିତ ହେଇଯିବ କଳିଯୁଗ ଶେଷ ବେଳକୁ। ଆଉ ଅସନ୍ତୁଳିତ ଏ ପଞ୍ଚ ମହାଭୂତ ଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟମାନ ବହୁତ ସୃଷ୍ଟି ହେବ କଳିଯୁଗ ଶେଷ ଭାଗରେ। ଏ କଥାକୁ ମହାପୁରୁଷମାନେ ମାଳିକାରେ ଲେଖିଛନ୍ତି, ଭୟଭୀତ ନୁହଁ। ଆଉ ତା ମାଧ୍ୟମରେ ଲେଖିକିରି ସଂସାର ଲୋକଙ୍କୁ ଭୟଭୀତ କରେଇ ନାହାନ୍ତି, ସଚେତନତା ତାଙ୍କ ଭିତରେ ସୃଷ୍ଟି କରେଇଛନ୍ତି। ପଦଟି ଲେଖିଲେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ କ'ଣ କହିଲେ? ହେତୁର ସାଇବା ପାଇଁ କି ଅଚ୍ୟୁତ ସହସ୍ର ପୁରାଣ କଲା, କଳିକାଳ ଠାରୁ ବଳିକାଳ ଯହିଁ ହକ କଥାଟା ଲେଖିଲା, ହକ କଥାଟା
ଲେଖିଲା ହେ ସୁଜନେ, ହକ କଥାଟା ଲେଖିଲା, ହକ କଥାଟା ଲେଖିଲା ହେ ସୁଜନେ, ହକ କଥାଟା ଲେଖିଲା।
ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ କହୁଛନ୍ତି, ଧନରେ, ଇଏ ମୁଁ ଭୟଭୀତ କରିବା ପାଇଁ କଳିଯୁଗର ଲୋକମାନଙ୍କୁ ଇଏ ଭବିଷ୍ୟତବାଣୀ ମାଳିକା କହୁନାହିଁ। କାହିଁକି ମୁଁ କହୁଛି ନା, ହେତୁ ରସାଇବା ପାଇଁକି ଅଚ୍ୟୁତ ସହସ୍ର ପୁରାଣ କଲା। ଏ ସୁଧିଜାନି ଜ୍ଞାନୀଗୁଣୀ ମଣ୍ଡଳୀ, ଏ ମା ବାପା ମାନେ, ଆପଣମାନେ ଭଲ ଭାବରେ ବୁଝନ୍ତୁ। ଅନେକ କହୁଥିବେ ଏ ମାଳିକା କହିକି ଭୟ ଦେଖାଉଛନ୍ତି, ଏଇ ବାତ୍ୟା ଗୋଟା ଆସିଲା, ଏ ବାତ୍ୟାକୁ ଦେଖିକି ମାଳିକାର ପଦ ଗୁଡ଼ିକ ଯୋଡ଼ି ଦେଉଛନ୍ତି। ନାଇଁ ନାଇଁ ନାଇଁ, କଥା ସେଇଆ ନୁହଁ। କଥା କ'ଣ ନା, ବହୁତ ପୂର୍ବରୁ, ବହୁତ ପୂର୍ବରୁ ଏ କଥାର ଆମେ ଆଲୋଚନା କରିଛୁ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ, ମାଳିକା ବଚନ ମାଧ୍ୟମରେ ଆପଣଙ୍କୁ ମନେ ପକାଇ ଦେଉଛୁ। ଏ କଥାଟି ଆମେ ଆଲୋଚନା କରିଥିଲେ ମାଳିକାରେ। ଏ କଥାଟି ବହୁତ ପୂର୍ବରୁ 600 ବର୍ଷ ତଳେ ପଞ୍ଚସଖାମାନେ ଲେଖିଥିଲେ ପ୍ରାକୃତିକ ବିପର୍ଯ୍ୟୟ ସମ୍ବନ୍ଧରେ, କିନ୍ତୁ ଭୟ କରିବା କଥା ତ କହିନାହାନ୍ତି ନା। ହେତୁ ରସାଇବା ପାଇଁ କି ଅଚ୍ୟୁତ ସହସ୍ର ପୁରାଣ କଲା। ମୁଁ ହେତୁ କହିଲେ ଚେତେଇବା ପାଇଁ ଇଏ ମାଳିକା ଶାସ୍ତ୍ର ଲେଖିଛି। ଆଉ କଳିକାଳ ଠାରୁ ବଳିକାଳ ଯାଇ ହକ କଥାଟା ଲେଖିଲି। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅଚ୍ୟୁତାନନ୍ଦ କହୁଛନ୍ତି, ରାମରେ, ମୁଁ ହକ କଥା କହିଲି। ଗୋଟେ ହକ କଥା କହିଲେ କ'ଣ? ଗୋଟେ ଚୋର ମୁହଁରେ ତାକୁ ଆମେ ଚୋର ବୋଲି କହିବା, ତାକୁ କ'ଣ ସେ କଥାଟା ବାଧିବନି? କଷ୍ଟ ଲାଗିବନି? ଲାଗିଲେ କ'ଣ ସେ ତ ସତ କଥା ନା। ମହାପୁରୁଷ କହିଲେ ମୁଁ ସତ କଥା କହିଛି, ଆଉ ମୁଁ କ'ଣ ମନରୁ କହୁଛି? ତୁମେ ଚାହିଁଲ ଶୁଣିବାକୁ, ତୁମେ ଚାହିଁଲ ଜାଣିବାକୁ ବୋଲି ମୁଁ କହୁଛି। ସେଇ କଥାକୁ ଆମେ ମହାପୁରୁଷମାନେ ଯାହା ଲେଖିଛନ୍ତି ଆପଣଙ୍କୁ ଆମେ ଜଣାଉଛୁ। କହିଲେ ମୁଁ କହୁଛି ବୋଲି ମୋର କଥା ନୁହେଁ, ଆଦ୍ୟୁ ଖଞ୍ଜିଛନ୍ତି ଧାତା, କର୍ମ ବାମ ହେଲେ କଳ୍ପନା ଗ୍ରାସିବ, ପ୍ରକୃତି କାଟିବ ଚିତା, ପ୍ରକୃତି
କାଟିବ ଚିତା ହେ ସୁଜନେ, ପ୍ରକୃତି କାଟିବ ଚିତା, ପ୍ରକୃତି କାଟିବ ଚିତା ହେ ସୁଜନେ, ପ୍ରକୃତି କାଟିବ ଚିତା।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଏଇ ଯେଉଁ ମାଳିକାରେ ମୁଁ କହୁଛି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏଇ ଯେଉଁ ବାତ୍ୟା ହେଇ ଆସୁଛି, ଦାନା ବୋଲି ବାତ୍ୟାର ନାଁ ଦିଆହେଇଛି କ'ଣ ଦାନା। ଏ ଦାନାକୁ ନେଇ ଆମେ ମଧ୍ୟ ଭୟଭୀତ ହେଲେ। ସତରେ କ'ଣ ଏମିତି ବାତ୍ୟା ହେଲେ ଚାଷୀମାନେ ଭାବୁଥିବେ ଏଇ ଆମେ ଧାନ ଅମଳ ସମୟ ଆଉ କିଛି ଦିନ ପରେ ଅମଳ କରିଥାନ୍ତୁ, ଇଏ ଅମଳ ଧାନ ହେବା ବେଳକୁ ଇଏ ପ୍ରକୃତି ଦାଉ ସାଧିଲା, ପ୍ରଭୁ ଦାଉ ସାଧିଲେ, ଇଏ ଦାନା ବୋଲି ବାତ୍ୟାଟା ଆସିଗଲା, ଆଉ କେମିତି ଧାନ ଆମେ ଅମଳ କରିବୁ? ସତରେ କ'ଣ ଆମ ଦାନା ବୁଡ଼ିଯିବ? ଭାବୁଥିବେ ଅନେକ ଚାଷୀମାନେ, ସତରେ କ'ଣ ଏ ଦାନା ଆସିକି ଆମ ଦାନା ବୁଡ଼େଇ ଦେବ କି? ନା ନା ନା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭୟଭୀତ ହୁଅନ୍ତୁ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଏଇଭଳି ବହୁତ ପ୍ରାକୃତିକ ବିପର୍ଯ୍ୟୟ ଆସିବ, ବହୁତ ବାତ୍ୟା ଆସିବ, ବହୁତ ଜଳପ୍ରଳୟ ଆସିବ, କିନ୍ତୁ ତଥାପି ମଧ୍ୟ ଆମେ ଧୈର୍ଯ୍ୟର ସହିତ, ସାହସର ସହିତ ଏବଂ ତାକୁ ଆମେ ସମ୍ମୁଖୀନ ହେବା, ତାକୁ ଆମେ କ'ଣ ସହି ଭୋଗିବା, ତାକୁ ଆମେ ସମ୍ମୁଖୀନ ହେବା ଧୈର୍ଯ୍ୟ ଧରିକିରି। କାହିଁକି ନା ମହାପୁରୁଷ କହୁଛନ୍ତି ପ୍ରଭୁଙ୍କୁ ଡାକନ୍ତୁ, ଭଗବାନଙ୍କୁ ଡାକନ୍ତୁ, ସେ ଈଶ୍ୱରଙ୍କୁ ଡାକନ୍ତୁ। ଜଗତର ନାଥ ଜଗନ୍ନାଥ ଯେଉଁ ରାଜ୍ୟରେ ଅଛନ୍ତି, ସେ କୋଟି ଓଡ଼ିଆର ମଉଡ଼ମଣି, ସେ ସାରା ଜଗତର କର୍ତ୍ତା ହର୍ତ୍ତା ଦୈବ ବିଧାତା, ସିଏ ଯେଉଁଠି ଅଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମକୁ ଦାନା କ'ଣ ମିଳିବ ନାହିଁ?
ଯେଉଁଠି 60 ପଉଠି, ଆପଣ ଦେଖନ୍ତୁ, 60 ପଉଠି ଯାହାଙ୍କର ମଣୋହି ହେଉଛି, ସେ ପ୍ରଭୁ ଥାଉଁ ଥାଉଁ ଆମକୁ କ'ଣ ସତରେ ଦାନା ମିଳିବନି? ଏ ବାତ୍ୟା କ'ଣ ଆମର ଦାନା ଛଡ଼େଇ ନେବ? ଏ ଦାନା ନାମରେ ବାତ୍ୟାଟି କ'ଣ ଆମ ଦାନା ଛଡ଼େଇ ନେବ? ନାହିଁ, ଦାନା ଛଡ଼େଇ ନେବ ନାହିଁ, ଚାଲିଯିବ ବାତ୍ୟା। ହଁ, କିଛି କଷ୍ଟ ପାଇବା, କିଛି ଧନ ହାନି ହେବ, କିନ୍ତୁ ଶସ୍ୟ ହାନି ହେବ, ତଥାପି ମଧ୍ୟ ପ୍ରଭୁ ଅଛନ୍ତି। ଡାକନ୍ତୁ, ଦ୍ରୌପଦୀ ଭଳି, ମୃଗୁଣୀ ଭଳି, ଗଜରାଜ ଭଳି ଡାକନ୍ତୁ ତ ପ୍ରଭୁଙ୍କୁ। ପାହାଡ଼ ଭଳି ଆସୁଥିବ, ପଥର ଭଳି ଦେହରେ ବାଜିକି ପଳେଇବ। ମୁଁ କହୁନି ଅମକେ ସମକେ ହେବ, ଇଏ ପୁରା ମହାପୁରୁଷ କହୁଛନ୍ତି ଆଦ୍ୟୁ ଖଞ୍ଜିଛନ୍ତି ଧାତା, ଧାତା କଲେ ବିଧାତା ଭଗବାନ, ସେ ପ୍ରଭୁ ନିୟମ ଖଞ୍ଜିଛନ୍ତି। ମଣିଷର କର୍ମ ଯଦି ଖରାପ ହୁଏ, ନୀତି ଯଦି ଖରାପ ହୁଏ, ଆମର ଚାଲିଚଳନ, ରୀତିନୀତି, ଆଚାର ବ୍ୟବହାର ଯଦି ଖରାପ ହୁଏ, ତାହେଲେ ପ୍ରକୃତି ଚିତା କାଟିବ। ଆଜି ପ୍ରକୃତି ଚିତା କାଟୁଛି। ଆଉ ଆଜି ଆମେ ପ୍ରକୃତି ଛଡ଼ା ହେଇଛେ, ପ୍ରକୃତି ନିୟମକୁ ମାନୁନାହାନ୍ତି, ପ୍ରକୃତି ନିୟମ ଅନୁସାରେ ଚଳୁନାହାନ୍ତି। ସକାଳୁ ବିଛଣାରୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ କେଉଁ ନୀତି ନିୟମ, କେଉଁ ଶୃଙ୍ଖଳା, କେଉଁ ଆଚାର ବ୍ୟବହାରରେ ଆମେ ଚଳିବା ଦରକାର, ଯାହା ଋଷିମୁନିମାନେ ଆମ ସଂସ୍କୃତି ଅନୁସାରେ କେମିତି ଆମର ଚଳଣି ହେବ ତାକୁ ବତେଇ ଦେଇ ଯାଇଛନ୍ତି। ତାକୁ ଯେତେବେଳେ ଆମେ ମାନିଲେ ନାହିଁ, ଆମ ନିଜ ଇଚ୍ଛା ଅନୁସାରେ ଚଳିଲେ, ଶୋଇବା କେତେବେଳେ ଶୋଉଛେ ତାର ନୀତି ନିୟମ ଲେଖା ଅଛି, କିନ୍ତୁ ଗୋଟାଏ ଦୁଇଟା ରାତିରେ ଶୋଇବା, ରାତ ଦିନ 10ଟା ବେଳେ ଉଠିବା, ଯାହା ମିଳିବ ତାହା ଖାଇବା, କିଛି ନୀତି ନିୟମ କିଛି ମାନିବାନି। ଆମେ ଯେତେବେଳେ ନୀତି ନିୟମ, ପ୍ରକୃତିର ନୀତି ନିୟମ ମାନିକି ଚଳିବାକୁ ପସନ୍ଦ କଲେନି, ପ୍ରକୃତି କାହିଁକି ତାର ନୀତି ନିୟମରେ ଚଳିବ? ସେଇଥିପାଇଁ ପ୍ରକୃତି ଅସନ୍ତୁଳିତ ହେଇ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ ବୋଲି ମହାପୁରୁଷମାନେ, ବିଶେଷ କରି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ଲେଖିଛନ୍ତି। କହିଲେ, ବାବୁରେ, ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା ମହି ବାବୁ,
ଏ ଓଡ଼ିଶା ମହି,
ଗହଳ ଚହଳ ହେବ ଅଚ୍ୟୁତ କହି
ବାବୁ, ଅଚ୍ୟୁତ କହି।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ଥରେ ବିଚାର କଲେ, ଭାବନ୍ତୁ ଥରେ। ଭାବୁଛନ୍ତି ନା ଭାବୁନାହାନ୍ତି? ଆମେ ସବୁବେଳେ ପର ଘର ତରକାରୀ ସୁଆଦିଆ ନୁହେଁ। ହଜାର ବର୍ଷ ତଳୁ ଆମେରିକାର ନାସାର ବୈଜ୍ଞାନିକମାନେ ସ୍ୟାଟେଲାଇଟ୍ ମାଧ୍ୟମରେ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ଅବସ୍ଥିତି ବିଷୟରେ ଆମ ସମସ୍ତଙ୍କୁ ବିଜ୍ଞାନ ମାଧ୍ୟମରେ ଜଣାଉଛନ୍ତି ନୁହେଁ? ବିଜ୍ଞାନ ମାଧ୍ୟମରେ ଜଣାଉଛନ୍ତି ନା ନାହିଁ? କିନ୍ତୁ ଥରେ ବିଚାର କରିଛନ୍ତି, ଆମ ଭାରତର ସେଇଭଳି ଜ୍ୟୋତିଷବିତ୍ ମାନେ, ଗଣାକାର ମାନେ ବା ଜ୍ୟୋତିଷବିତ୍ ମାନେ, ଖଡ଼ିକାର ମାନେ, ସେମାନେ ଖଡ଼ି ଗଣନା କରି ମଧ୍ୟ ବତେଇ ଯାଇଛନ୍ତି ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ସ୍ୟାଟେଲାଇଟ୍ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିନାହାନ୍ତି। ହଜାର ହଜାର କୋଟି ଟଙ୍କା ଆମେରିକା ନାସାର ବୈଜ୍ଞାନିକମାନେ ଆଜି ଯେମିତି ଖର୍ଚ୍ଚ କରି ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ଅବସ୍ଥିତି ବିଷୟରେ ସାରା ଦୁନିଆକୁ ଜଣାଉଥିଲେ, ଜଣାଉଛନ୍ତି, ଇଏ ପରା ଖଡ଼ିକାରମାନେ, ଗଣାକାରମାନେ ବା ଜ୍ୟୋତିଷବିତ୍ ମାନେ, ଇଏ ମୋଟେ କେତେ ପାଞ୍ଜି ଆପଣ ଦେଖୁନାହାନ୍ତି, ପାଞ୍ଜି 20 ଟଙ୍କାର, ଏ ସୁଧି ଜାନେ 100 ଟଙ୍କାର ଅତି ବେଶୀରେ, ତା ଦେହରେ ଦେଖନ୍ତୁ ଲେଖିଦେଇଛନ୍ତି କ'ଣ ହେବ। ସିଏ ହଜାର କୋଟି ଟଙ୍କା ଖର୍ଚ୍ଚ କରି ଜଣେଇଥିଲେ, ଜଣାଉଛନ୍ତି, ଆମେ ମୋଟେ 20 ଟଙ୍କାର 100 ଟଙ୍କାରେ। ଯେଉଁ ବାତ୍ୟାଟି ଓଡ଼ିଶା ଉପରେ ବର୍ତ୍ତମାନ ଆଜି କେନ୍ଦ୍ରୀଭୂତ ହେଇଛି ବା ଓଡ଼ିଶା ଉପରେ ପ୍ରଭାବ ପକାଇବାକୁ ବସିଛି, ଇଏ ଦାନା ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ କହିଛନ୍ତି ମାଳିକାରେ? ଦାନା ଭଳି ଅନେକ ବାତ୍ୟା ଯାଇନି କି? ଏଇ ବିଷୟରେ ଆଜି ଆମେ ଆଲୋଚନା କରୁଛେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଏଇ କଥା ଆମେ କହୁଥିଲେ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଆମେରିକା ନାସାର ବୈଜ୍ଞାନିକମାନେ ଗ୍ରହ ନକ୍ଷତ୍ରର ଅବସ୍ଥିତି ବିଷୟରେ ସ୍ୟାଟେଲାଇଟ୍ ମାଧ୍ୟମରେ ଯାହା ସାରା ବିଶ୍ୱକୁ ଆଜି କ'ଣ ଜଣାଉଛନ୍ତି, ଏଇ ଘଟଣାକୁ ଆମ ଭାରତର ଖଡ଼ିକାରମାନେ, ଜ୍ୟୋତିଷବିଦ୍ ମାନେ ଦେଖନ୍ତୁ, 20 ଟଙ୍କା ବା 100 ଟଙ୍କାର ପାଞ୍ଜି ଲେଖି ସେଇ ପାଞ୍ଜିରେ ମଧ୍ୟ ସାରା ଭାରତବର୍ଷକୁ ଜଣାଇଛନ୍ତି। ଗ୍ରହ ନକ୍ଷତ୍ରମାନଙ୍କର ଅବସ୍ଥିତି ଏଭଳି ହେଲେ ସଂସାର ଉପରେ ତାର ପ୍ରଭାବ କ'ଣ ପଡ଼ିବ, ପ୍ରକୃତି ଉପରେ ତାର ପ୍ରଭାବ କ'ଣ ପଡ଼ିବ, ଆମର ଭାରତର ବୈଜ୍ଞାନିକ କ'ଣ, ଆମର ଖଡ଼ିକାରମାନେ, ଜ୍ୟୋତିଷବିଦ ମାନେ ଜଣାଉଛନ୍ତି ନୁହେଁ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପର ଘର ତରକାରୀ ସୁଆଦିଆ ନୁହଁ, ଆମ ତରକାରୀ ଯାହା ହେଇଛି ସିଏ ଆମକୁ ସୁଆଦିଆ ନୁହେଁ।
ଜୟ।
ଏ ଅଭ୍ୟାସ କରି ଶିଖନ୍ତୁ। ଅର୍ଥ ନିଜ ସଂସ୍କୃତି, ପରମ୍ପରା, ସଂସ୍କାରକୁ ମାନି ଚଳନ୍ତୁ, ନିଜ ସଂସ୍କୃତିକୁ ସମ୍ମାନ ଦିଅନ୍ତୁ, ଆମ ସଂସ୍କୃତିକୁ ସମ୍ମାନ ଦିଅନ୍ତୁ, ଆମ ଖଡ଼ିକାରମାନଙ୍କୁ, ଜ୍ୟୋତିଷକାରମାନଙ୍କୁ, ଗଣନାକାରମାନଙ୍କୁ ସମ୍ମାନ ଦିଅନ୍ତୁ। ଖାଲି ଇଏ ଖଡ଼ିକାର ନୁହଁ, 600 ବର୍ଷ ତଳେ ମଧ୍ୟ ମାଳିକାରେ ଲେଖା ହେଇଛି। ଆଜି ପାଞ୍ଜି ମାଧ୍ୟମରେ ପାଞ୍ଜିକାରମାନେ ବା ଖଡ଼ିକାରମାନେ ଯାହା ଏ ବାତ୍ୟା ବିଷୟରେ ଦର୍ଶେଇଛନ୍ତି ଯେ 2024 ମସିହା, ଆପଣ ଦେଖିବେ ପାଞ୍ଜି ବର୍ତ୍ତମାନ ବିଭିନ୍ନ ଚ୍ୟାନେଲରେ, ନ୍ୟୁଜ୍ରେ ମଧ୍ୟ ଆଜି ଜଣାଇ ଦିଆଯାଉଛି, ପାଞ୍ଜିରେ ଏଇଟା ଥିଲା, ଏ ବାତ୍ୟା ବିଷୟରେ ଆଲୋଚନା ହେଇଛି। ଏ ବର୍ଷ ଏଇ ମାସ, ଏଇ ମସିହା, ଏଇ ମାସ ଏତିକି ତାରିଖ ଠାରୁ ନୁହେଁ, 17 ତାରିଖ ଠାରୁ ଏଇଭଳି 27 ତାରିଖ ମଧ୍ୟରେ ବା 13 ତାରିଖ ଠାରୁ 27 ତାରିଖ ଭିତରେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ ଏବଂ ତାହା ପବନ ଦ୍ୱାରା ବା ବାତ୍ୟା ଅନେକ ସ୍ଥାନରେ ହେଇ ସଂଗଠିତ ହେଇ ତାର ପ୍ରଭାବ ଓଡ଼ିଶା ଉପରେ ପକାଇବ। ଓଡ଼ିଶା ଉପରେ ବାତ୍ୟା ସଂଗଠିତ ହେଇ ପ୍ରଭାବ ପକାଇବ, କେଉଁ କେଉଁ ଜିଲ୍ଲା ଉପରେ ପ୍ରଭାବ ପକାଇବ ଦେଖନ୍ତୁ, ପାଞ୍ଜିରେ ମଧ୍ୟ ଲେଖାଯାଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, 1999 ମସିହା ବାତ୍ୟା ବିଷୟରେ ଲେଖିନଥିଲେ? 1999 ମସିହା ଅକ୍ଟୋବର 29 ତାରିଖ ଯେଉଁ ମହାବାତ୍ୟା ଆମ ଓଡ଼ିଶା ଉପରେ ପ୍ରଭାବ ପକାଇ ଦେଇଗଲା, ଏବେ ବି ଏରସମାବାସୀଙ୍କ କାନରେ ଯଦି ବାତ୍ୟା କଥାଟି ବାଜିଯାଏ, ତାଙ୍କ ଛାତିରେ ଛନକା ପଶିଯିବ। କାହିଁକି ନା 1999 ମସିହା ଅକ୍ଟୋବର 29 ତାରିଖର ମହାବାତ୍ୟା ଯାହା କ୍ଷତି କରିଦେଇଯାଇଛି ଏରସମାବାସୀଙ୍କର, ଏ ସୁଧୀଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ପୂର୍ବରୁ କେବେ ଏଭଳି କ୍ଷତି କରିନଥିଲା କି ପରେ ମଧ୍ୟ ଏଭଳି କ୍ଷତି କରିବ କି ନ କରିବ ସେ ଅଲଗା କଥା, ଭବିଷ୍ୟତ କହିବ। ମହାପୁରୁଷ ଅଚ୍ୟୁତାନନ୍ଦ 1999 ମସିହାର ମହାବାତ୍ୟା ହେଉ, 2013 ମସିହାର ଫାଇଲିନି ବାତ୍ୟା ହେଉ, ବା 2014 ମସିହାର ହୁଡୁହୁଡୁ ବାତ୍ୟା ହେଉ, ବା 2018 ମସିହାର ତିତିଲି ବାତ୍ୟା ହେଉ, ବା 2019 ମସିହାର ଫନି ବାତ୍ୟା ହେଉ, ବା 2000 ପୁଣି 19 ମସିହାର ବୁଲବୁଲ ବାତ୍ୟା ହେଉ, ବା 2020 ମସିହାର ଅମ୍ଫାନ ବାତ୍ୟା ହେଉ, ବା 2021 ମସିହାର ୟାସ୍ ବାତ୍ୟା ହେଉ, ବା 2024 ମସିହା ଏ ଦାନା ନାମରେ ଏ ଯେଉଁ ବାତ୍ୟାଟି ଆସୁଛି ନା, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ମାଳିକାରେ କହିଦେଇଛନ୍ତି ସ୍ପଷ୍ଟ ଭାବରେ। ଅଚ୍ୟୁତାନନ୍ଦ ମହାପୁରୁଷ 1999 ମସିହା ବାତ୍ୟା ବିଷୟରେ କହିଥିଲେ। କ'ଣ କହିଲେ? ତିନି ନବ ଅଙ୍କ ସମୀର ସଂଯୋଗ ବୃହସ୍ପତି ସନ୍ଧ୍ୟାକାଳେ, ଶୁକ୍ରବାର ରାତି ପଞ୍ଚମୀ ଯେ ତିଥି, ସନ୍ଦେହ ନ କର ହେଳେ, ସନ୍ଦେହ ନ
କର ହେଳେ ହେ ସୁଜନେ, ସନ୍ଦେହ ନ କର ହେଳେ, ସନ୍ଦେହ ନ କର ହେଳେ ହେ ସୁଜନେ, ସନ୍ଦେହ ନ କର ହେଳେ।
ତିନି ନବ ଅଙ୍କ ସମୀର ସଂଯୋଗ ବୃହସ୍ପତି ସନ୍ଧ୍ୟା କାଳେ। ହିସାବ କରନ୍ତୁ, ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କହିଲେ ତିନି ନବ, ତିନିଟା ନଅ, ନଅ ନଅ ନଅ, ସମୀର ସଂଯୋଗ। ସମୀର କହିଲେ ଏକ ବୁଝନ୍ତୁ ବା ସମୀର କହିଲେ ପବନ ବୁଝନ୍ତୁ, ବୁଝିଲେ? ସମୀର କହିଲେ ପବନ, ସମୀର କହିଲେ ମଧ୍ୟ ଏକ। ତେଣୁ ଆକୁ ଯେଉଁଭଳି ଭାବରେ ଆପଣ ବୁଝିପାରିବେ। ଦେଖନ୍ତୁ ମାଳିକା ଇଏ କହିଲେ ତିନି ନବ ଅଙ୍କ ସମୀର ସଂଯୋଗ, ସମୀର କହିଲେ ଏକ, 1999 ହେଲା। ତିନି ନବ ଅଙ୍କ ସମୀର ସଂଯୋଗ ବୃହସ୍ପତି ସନ୍ଧ୍ୟା କାଳେ। ବୃହସ୍ପତି କହିଲେ କ'ଣ ଜ୍ଞାନୀ ଗୁଣୀ ମଣ୍ଡଳୀ କହୁନାହାନ୍ତି? ବୃହସ୍ପତି କହିଲେ କ'ଣ? ବୃହସ୍ପତି କହିଲେ ଗୁରୁବାର ନୁହେଁ? ସୋମବାରକୁ ଚନ୍ଦ୍ରବାସରେ କହନ୍ତି, ମଙ୍ଗଳବାର ହେଉଛି ଭୌମବାସରେ, ବୁଧବାରକୁ ପଣ୍ଡିତ ବାସରେ, ଗୁରୁବାରକୁ ବୃହସ୍ପତି ବାସରେ, ଶୁକ୍ରବାରକୁ ଭୃଗୁ ବାସରେ, ଶନିବାରକୁ ସୌରୀ ବାସରେ ଏବଂ ରବିବାରକୁ ଆଦିତ୍ୟ ବାସରେ ପଣ୍ଡିତମାନେ କହନ୍ତି ନୁହେଁ? ତେଣୁ ଗୁରୁବାର କହିଲେ ବୃହସ୍ପତି। ଅଚ୍ୟୁତାନନ୍ଦ କେମିତି ଠାରେ ଲେଖିଥିଲେ, ତିନି ନବ ଅଙ୍କ ସମୀର ସଂଯୋଗ ବୃହସ୍ପତି ସନ୍ଧ୍ୟା କାଳେ। 1999 ମସିହା ମହାବାତ୍ୟା ଇଏ କେତେବେଳେ ସଂଗଠିତ ହେଇଥିଲା ନା ବୃହସ୍ପତି ସନ୍ଧ୍ୟା କାଳେ। କହିଲେ ଗୁରୁବାର ସନ୍ଧ୍ୟାବେଳ ଠାରୁ ବାତ୍ୟା ସଂଗଠିତ ହେଇନଥିଲା କି? ମନେ ପକାଉନାହାନ୍ତି? ମନେ ପକାନ୍ତୁ ଆପଣ, 1999 ମସିହା ବାତ୍ୟା ଅକ୍ଟୋବର 29 ତାରିଖ କି ବାରେ ପଡ଼ିଥିଲା, କେଉଁ ବାରେ ପଡ଼ିଥିଲା, ବାତ୍ୟାଟି କେତେବେଳେ ସଂଗଠିତ ହେଇଥିଲା? ଆଉ ଶୁକ୍ରବାର ରାତି ପଞ୍ଚମୀ ଯେ ତିଥି, ଶୁକ୍ରବାର ରାତି ପର୍ଯ୍ୟନ୍ତ ବାତ୍ୟା ହେଲାନି କି? ଦେଖନ୍ତୁ ମାଳିକା କେତେ ସତ। ସନ୍ଦେହ ନ କର ହେଳେ, ଅଚ୍ୟୁତାନନ୍ଦ କହିଥିଲେ ତୁମେ ସନ୍ଦେହ କର ନାହିଁ।
ହେବ, ଏ ବାତ୍ୟା ହେଇଥିଲା। ତେଣୁ ଇଏ ଯେତେ ଗୁଡ଼ିଏ ବାତ୍ୟା ଓଡ଼ିଶା ଉପରେ ପ୍ରଭାବ ପକେଇବ ବା ପକେଇଛି ଏବଂ ଆଗକୁ ମଧ୍ୟ ପକେଇବ, ଏ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ଲେଖିଦେଇ ଯାଇଛନ୍ତି। ବୁଝିଲେ ଯେ ଦାନା ନାମରେ ବାତ୍ୟାଟି କେଉଁ କେଉଁ ଜିଲ୍ଲା ଉପରେ ତାର ପ୍ରଭାବ ପକେଇବ ଫୋରକାଷ୍ଟ କରିସାରିଲେଣି। ଏଇ କଥାକୁ 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଲେଖିଥିଲେ ତାଙ୍କ ମାଳିକାରେ। ଆଗକୁ ମଧ୍ୟ ଏ ବିଷୟ ଆମେ ଆଲୋଚନା କରିବା। ଆଗକୁ ଆଉ କେଉଁ କେଉଁ ବାତ୍ୟା ଗୁଡ଼ିକ ସବୁ ଅଛି, କେଉଁ କେଉଁ ଜିଲ୍ଲା ଉପରେ, କେଉଁ କେଉଁ ଅଞ୍ଚଳ ଉପରେ ପ୍ରଭାବ ପକାଇବ ଏବଂ ତାର ପ୍ରଭାବ ଦ୍ୱାରା କ'ଣ କ'ଣ କ୍ଷୟକ୍ଷତି ସବୁ ହେବ, ଏଥିରୁ ରକ୍ଷା ପାଇବାର ଉପାୟ କ'ଣ, ବାଟ କ'ଣ, ତାହା ମାଳିକାରେ ମହାପୁରୁଷ ଲେଖିଛନ୍ତି। ଆମେ ଆସନ୍ତା ଅଧ୍ୟାୟକୁ ଆଲୋଚନା କରିବା। ତେଣୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନେ, ଆଜି ତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ଏଇ ବାତ୍ୟା ବିଷୟରେ ଆମେ ଆଉ କିଛି ଆଲୋଚନା କରିବା। ଏ ଦାନା ନାମରେ ଯେଉଁ ବାତ୍ୟାଟି ଆଜି ଓଡ଼ିଶା ଉପରେ ପ୍ରଭାବ ପକାଉଛି ବା ପକେଇବ ବା ପକେଇ ସାରିଲାଣି ଅନେକ ଅଞ୍ଚଳରେ, ଏବଂ ତାହାଦ୍ୱାରା କ'ଣ କ'ଣ କ୍ଷୟକ୍ଷତି ହେବ ଏବଂ ଆଗକୁ ଆଉ କେଉଁ ବାତ୍ୟା ଓଡ଼ିଶା ପାଇଁ ଅପେକ୍ଷା କରିଅଛି, ସେ ବିଷୟରେ ଆମେ ଆଲୋଚନା କରିବା ଆସନ୍ତା ଅଧ୍ୟାୟରେ। ତେଣୁ ପ୍ରଭୁଙ୍କୁ ଡାକୁଥାନ୍ତୁ, ପ୍ରଭୁଙ୍କୁ ପ୍ରାର୍ଥନା କରୁଥାନ୍ତୁ, ଭଗବାନଙ୍କୁ ସ୍ମରଣ କରୁଥାନ୍ତୁ। ବିପଦ ଆପଦ ସଙ୍କଟରୁ ସେ ହିଁ କେବଳ ଉଦ୍ଧାର କରିବେନି କି? ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ? ନାଇଁ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।